ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିଲ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଧୀନସ୍ଥ ଆମପାଣି ବୁଢ଼ାରଜା ମନ୍ଦିର ପାଖରେ ଆଜି ପେଟ୍ରୋଲିଂ ସମୟରେ ଏକ ଗଞ୍ଜେଇ ବୋଝେଇ ମହିନ୍ଦ୍ରା ସଫାରି ଗାଡ଼ିକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଓ ସେଥିରେ ବସିଥିବା ଅନ୍ୟମାନେ ଫେରାର ଥିବା ସୂଚନା ମିଳିଛି। ଜବତ କରିଥିବା ଗଞ୍ଜେଇ 4 କୁଇଣ୍ଟାଲରୁ ଅଧିକ ଥିବା ଅନୁମାନ କରାଯାଉଛି। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ କୋକସରାରୁ ଆମ ପ୍ରତିନିଧି ଜଗଦୀଶ ଚନ୍ଦ୍ର ନାୟକ। ତେବେ ଜଗଦୀଶ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ହଁ ଅନିଲ, ଦେଖନ୍ତୁ, ଆଜି ସକାଳେ OR 10G 1257 ଗାଡ଼ିଟିକୁ ଆମପାଣି ପୋଲିସ ଅଟକ ରଖି ତଦନ୍ତ କରିଥିଲେ। ସେଥିରୁ 4 କୁଇଣ୍ଟାଲରୁ ଅଧିକା ଗଞ୍ଜେଇ ଥିବା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ କୋକସରା ଅତିରିକ୍ତ ତହସିଲଦାର, ଧର୍ମଗଡ଼ SDPO, Koksara ଥାନା ଅଧିକାରୀ ପହଞ୍ଚିଛନ୍ତି ଓ ତଦନ୍ତ ଜାରି ରଖିଛନ୍ତି। ପାଣି ପୋଲିସ ପକ୍ଷରୁ ଆଜି 10ଟାରେ ଆମକୁ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଆମପାଣି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ପରୋକ୍ଷରେ ଚର୍ଚ୍ଚା ହେଉଛି, ଗତକାଲି 2ଟାରୁ ଗାଡ଼ିଟିକୁ ଜବତ ରଖି ଖବର ନ ଦେଇଥିବା ସାଧାରଣରେ ପୋଲିସ ପ୍ରତି ସନ୍ଦେହ ହେଉଛି।
ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ କୋକସରାର ଆମ ପ୍ରତିନିଧି ଜଗଦୀଶ ଚନ୍ଦ୍ର ନାୟକ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।